ଯୁବତୀଙ୍କ ସହ ଅଗ୍ନିଶମ ଅଧିକାରୀଙ୍କ ବାର୍ତ୍ତାଳାପର ଅଡିଓ ଭାଇରାଲ। ଗୋଟିଏ ଅଡିଓ ଭାଇରାଲ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜଣେ ଅଗ୍ନିଶମ ବାହିନୀର ଅଧିକାରୀ ଏବଂ ମହିଳାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଛି। ଭାଇରାଲ ଅଡିଓରେ ଥିବା ଅଗ୍ନିଶମ ଅଧିକାରୀ ଜଣକ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଅଧିକାରୀ ରମାକାନ୍ତ ମଲ୍ଲିକ ବୋଲି କୁହାଯାଇଛି, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଗ୍ନିଶମ ଅଧିକାରୀ ଜଣକ ନିଜକୁ କେତେବେଳେ ବ୍ୟାଙ୍କର କର୍ମଚାରୀ ତ ଆଉ କେତେବେଳେ ଏନ୍ଜିଓରେ କାମ କରୁଥିବା କହୁଛନ୍ତି। ମହିଳା ଜଣକ ଜଣେ ଫାୟାରମ୍ୟାନଙ୍କର କୌଣସି ଅସୁବିଧା ନ କରିବା ପାଇଁ ଅଧିକାରୀ ଜଣଙ୍କୁ ଅନୁରୋଧ କରୁଛନ୍ତି। ଅଧିକାରୀ ଜଣକ ଏହାର ଫାଇଦା ନେଇ ଯୁବତୀଙ୍କୁ ଏକୁଟିଆ ଘରକୁ ଡାକିବା ସହ ବ୍ଲାକମେଲିଂ କରୁଥିବା ଅଡିଓରେ ଶୁଣିବାକୁ ମିଳୁଛି। ତେବେ ମହିଳାଙ୍କ ସହ ଜନୈକ ଫାୟାରମ୍ୟାନଙ୍କ କ'ଣ ସମ୍ପର୍କ ରହିଛି? ମହିଳା ଜଣକ ଅଗ୍ନିଶମ ବାହିନୀ କଲୋନୀକୁ ଆସିବା ପରେ ଅଗ୍ନିଶମ ଅଧିକାରୀ ଜଣକ ଘଟଣା ଜାଣିବା ପରେ ମହିଳାଙ୍କୁ ଫୋନ୍ ଯୋଗେ ବ୍ଲାକମେଲିଂ କରୁଥିବା ଅଡିଓରୁ ଶୁଣିବାକୁ ମିଳୁଛି। ଏହି ଘଟଣାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ରମାକାନ୍ତ ମଲ୍ଲିକ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁ ଅଡିଓ ଭାଇରାଲ ହେଉଛି ତାହା ତାଙ୍କର ନୁହେଁ, ତାଙ୍କୁ ଷ୍ଟେସନର କିଛି କର୍ମଚାରୀ ଉଦ୍ଦେଶ୍ୟମୂଳକ ରଖି ଫସାଯାଇଛି। ସେ ଏହା ଉପରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ରଙ୍କ
ମୋର ଟିକେ ସୋସିଆଲ ୱାର୍କ ତ।
ଆଜ୍ଞା।
ଏନଜିଓ।
ଆଜ୍ଞା।
ଯେଉଁଠି ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା ମୁଁ ଯାଇ ପହଞ୍ଚେ, ବୁଝିପାରିଲେ?
ଆଜ୍ଞା।
ହଁ, ମୋର ଏନଜିଓ ଡାଇରେକ୍ଟ ଫରେନର ସାଙ୍ଗରେ କଣ୍ଟାକ୍ଟ, ଆମର ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲା।
ଆଜ୍ଞା।
ଏଇ ସୋସିଆଲ ୱାର୍କ କରିବା ପାଇଁ, ହେଲା।
ଆଜ୍ଞା।
ଆଚ୍ଛା, ତୁମର ଦିନ ଭିତରେ ସେ ତମକୁ କହିଲା, ତୁମେ ବୁଝି ସୁଝି ଆସିଥାନ୍ତ ନା ଆଉ ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ।
ସାର୍, ଏତିକି ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ଏମିତି କିଛି କରନ୍ତୁନି।
କିଏ କରିବ, ମୁଁ?
ଆପଣ ଟିକେ ଟିକେ ହେଲ୍ପ କରନ୍ତୁ ସାର୍।
ହେଲ୍ପ କରିବି ଆଉ କଣ? ମୁଁ ହେଲ୍ପ କଲେ କଣ ହେଲା, ଲାଭ କଣ ପାଇବି କୁହ?
ସାର୍, ଆପଣଙ୍କ ପାଖରେ ମୁଁ ଋଣୀ ହେଇକି ସାର୍।
ଋଣୀ ହବ ନା ମୋ ପାଖକୁ ମୋ ପାଖକୁ ଗୋଟେ ଦିନ
ଆପଣ ଗୋଡ଼ ହାତ ଧରୁଛି ସାର୍, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସିଏ ପୁରା ଘାବରେଇ ଯାଇଛନ୍ତି।
ଏ ଶୁଣ ଶୁଣ।
ସେ ବହୁତ ଭଲ ପିଲା।
ନାଇଁ ନାଇଁ। ନାଇଁ, ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ, ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି ଆସି?
ଭଗବାନ।
ଯେ ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି।
ସାର୍, ଆପଣ
ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ।
ଗୋଡ଼ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍, ପ୍ଲିଜ୍। ମୁଁ ଏମିତିରେ ବହୁତ ବହୁତ ଏମିତିରେ ବହୁତ ଏମିତିରେ ଡରି ଯାଇ ସାରିଲେଣି ସେ।
ନାଇଁ କରିବେନି। ନାଇଁ ନାଇଁ। ଆରେ ତୁମେ ଯଦି ତୁମେ କହୁନା, ତୁମେ ଯଦି ମୋ ପାଖରେ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା ମହାବିନାୟକ ପାଖରେ ଅଛି।
ଦେଖ ସେମିତି ମୁଁ କିଛି କରିନି।
ମାନେ ଘର ଭଡା ଏଠି, ମୋର ବି ଘର ଭଡା, ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି, ହେଲା।
ଆଜ୍ଞା।
ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲ୍ଡିଂ, ଯେହେତୁ ଚଣ୍ଡିଖୋଲ ମନ୍ଦିର ଯିବ, ଟିକେ ଆଗକୁ ଆସିଲେ ଡାହାଣ କର ଘରଟା, ଗୋଟିକିଆ ବିଲ୍ଡିଂ। ମୁଁ ବି ନେଇକି ଏଠି ରହୁଛି, ମାସକୁ 4000 ଟଙ୍କା ଭଡା ଦଉଛି।
ସାର୍, ଆମେ ତ ଆଜି ମହାବିଣା ଯାଇଥାନ୍ତୁ ମନ କରିଥିଲୁ, ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ୍ ହେଇଗଲା ବୋଲି ପଳେଇ ଆଇଲି ଆଉ।
ମୁଁ ସକାଳୁ ଓହୋ, ନାଇଁ ନାଇଁ, ତୁମେ ଏଠିକି ଆସିପାରିବ ତ?
ସାର୍, ମୁଁ ନେକ୍ସଟ ୱିକ୍ରେ କେବେ ଫ୍ରି ହେଲେ ମୁଁ ଆପଣଙ୍କୁ ଭେଟ କରିବି। ସାର୍, ଏମିତି କରିବେନି ସାର୍, ପ୍ଲିଜ୍, ଦୟା କରୁଛି, ଆପଣଙ୍କ ଗୋଡ଼ ହାତ ଧରୁଛି, ତାଙ୍କୁ ଏମିତି କିଛି ବି ତାଙ୍କ ଉପରେ ଆଞ୍ଚ ଆସିବାକୁ ଦିଅନ୍ତୁନି ସାର୍।
କାହିଁକି, ସେ କଣ ତମର କିଏ? ଗୋଟା ଦିନ ସମ୍ପର୍କ ତ, ଆଞ୍ଚ ଆସିଲେ ତମର କଣ ଅସୁବିଧା?
ସାର୍ ସାର୍ ନାଇଁ ନାଇଁ ସାର୍, ନାଇଁ ନାଇଁ ନାଇଁ, ମୋ ପାଇଁ କେଉଁ ପିଲା ପ୍ରୋବ୍ଲେମରେ ପଡ଼ିବ, ସେଇଟା ମୁଁ ସହିପାରିବିନି କେବେ। ସେ ବହୁତ ଭଲ ପିଲା।
ଆଚ୍ଛା ହଉ, ଭଲ।
ସେ ବହୁତ ଭଲ ପିଲା।
ଏଟା ପୁରା ନନସେନ୍ସ ପିଲାଟା।
ସାର୍, ନାଇଁ, ବହୁତ ଭଲ ପିଲା।
ଭଲ ପିଲା ଯଦି ସେ କଲୋନୀ ଭିତରକୁ ଯିବାଣି, ସେ ବାହାରେ କୋଉଠି ନେଲାଣି ଲଜ ହୋଟେଲ କେତେ କୋଉଠି ପଡିଛି। ହଉ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ, ଯିବି ଚଣ୍ଡିଖୋଲ, ମୋର ବି କାମ ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ହଁ, ମୁଁ ବାହାରିଲି ଏବେ, ସାଙ୍ଗେ ସାଙ୍ଗେ ବାହାରିଲି। ଆମର ଅଛି ଗୋଟେ ମିଟିଂ ଅଛି, ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି, ବୁଝିପାରିଲେ?
ଆଜ୍ଞା।
କଣ୍ଟିଗଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଠି ଗଛ ଲଗା ହବ, ମୁଁ ସେଠି ଯିବି, ସେଠି ଉଦ୍ଘାଟନ କରିକି ଆସିବି, ହେଲା।
ଆଜ୍ଞା ଆଜ୍ଞା।
ହଁ, ଆଉ ସେଇ ବାଟେ ପଶିଯିବି ନହେଲେ, ଆଉ ମୁଁ ସେ ସାର୍ଙ୍କୁ ଫୋନ କରୁଛି, ସେ ଚଣ୍ଡିଖୋଲ ଆସିବେ, ହେଲା।
ଆଜ୍ଞା। ଆଜ୍ଞା।
ମୁଁ କାହିଁ ତାଙ୍କ ଅଫିସ ଯିବି?
ଆଜ୍ଞା।
ଆଉ ସେ ପିଲା ଟିକେ କହିଲା ତ ମତେ।
ଆଜ୍ଞା।
ଆଚ୍ଛା ହଉ, ଠିକ ଅଛି, ରହୁଛି, ହେଲା।
ଆଜ୍ଞା ସାର୍, ନମସ୍କାର।